ମୋତେ କଥା ଦିଅ ତୁଳସୀ, ମୁଁ ସୁରଟ ଗଲା ପରେ ତମେ ଆଉ କାହାର ହେଇଯିବନି ତ?
ପ୍ରିୟେ, ତମେ ଦେଇଥିବା 7 ଟ୍ରିପ୍ ମାନସିକ ଚାପ ଆଉ 13 ବସ୍ତା ଶାରୀରିକ ଚାପକୁ ସାକ୍ଷୀ ରଖି ମୁଁ କଥା ଦଉଛି, ତମେ ଯେବେ ଯାଏଁ ସୁରଟରୁ ନ ଫେରିଛ ସେବେ ଯାଏଁ ମାନସିକ ଚାପକୁ ଅଣ୍ଟିରେ ଜାକି ଦେଇ ଶାରୀରିକ ଚାପକୁ କଳରେ ଜାକି ଦେବି ପଛେ ମୁଁ କାହାର ବି ହେବିନି।
ଆଉ ଯଦି ଏଠୁ ଗଲା ପରେ ମୁଁ ଶୁଣେ ଦାରେ ନାରେ ଦାଦା ଦାନାରେ ସ୍ୱାମୀ ଯାଇ ସୁରଟରେ ଧାଇଁ ଆସ ଖରା ବେଳରେ ଦିନ ରାତି ଗୋଟିଏ ଘରେ, ଏମିତି ଯଦି ତମେ କିଛି ବି କଲ, ତା ପରଟା ବି ଶୁଣିଦିଅ। ସୁରଟରେ ସବୁ ସମ୍ପୂର୍ଣ୍ଣ, 200ରେ ରସିଆନ, ଖାଇ ପିଇ ଫଟୋ ମାରିବି, ମେନସନ ମାରି ଷ୍ଟାଟସ୍ ପକେଇବି, ବୁଝିଲ ତ?
ମାନେ ତମର କଣ ମୋ ଉପରେ ବିଶ୍ୱାସ ଭରସା କିଛି ନାହିଁ?
ନାଇଁ, ଭରସା ବିଶ୍ୱାସ ଅଛି। ଦେଖ, ସେସବୁ ଜିନିଷ ଅଛି, ତମକୁ ମନା କି ଗଲା? ସେସବୁ ଜିନିଷ ଅଛି, କିନ୍ତୁ ଯେତେବେଳେ ମନ ପଡ଼ିଯାଉଛି ଘରେ ଗୋଟେ ସାନ ଭାଇଟେ ଅଛି ବୋଲି, ସେଇଠୁ ତ ଭରସା ବିଶ୍ୱାସ ମୋର କୁଆଡ଼େ ପଳଉଛି ଆଉ।
ମାନେ ତମର ତମ ଭାଇ ଉପରେ ବି ଭରସା ବିଶ୍ୱାସ कुछ नहीं है?
नहीं, है, भरोसा विश्वास है, लेकिन क्या करे जनाब, मार्केट में लाखों लाख टाइटल्स है, उसमें से पहली नंबर पर क्या आता है? भाभी को अकेला देख के देवर ने बोला, सिलैले सिलैले सिल्की सिलैले। ଆଚ୍ଛା, ଏଇଠି କହ, ମୁଁ କଣ ଜାଣିବି କିଏ ଭିଡ଼ିଲା, କିଏ ଟାଣିଲା?
ହେ ଭଗବାନ, ମୁଁ ଆଉ ସହି ପାରିବିନି। ନା ନା ନା, ମୁଁ ଆଉ ସହି ପାରିବିନି। ଯାଉଛି ଏବେ ବିଷ ଖାଇଦେବି।
କଣ କହିଲ ତମେ? ବିଷ ଖାଇବ? ଆରେ ଖାଲି କହୁଛ ନା କେବେ ଖାଇଛ? ଆରେ ବିଷ ଦର ଆସି ଆକାଶ ଛୁଆଁ ହେଲାଣି। ଆମେ ଗରିବ ପିଲା, ସକାଳେ ଶୋଇଲେ ରାତିରେ ପିଲା। ଏଇ ଯୋଉ ଆମେ ଗରିବ ଲୋକ, ସକାଳେ ଖାଇଲେ ରାତିରେ ଭୋକ। ତାକୁ ଖାଇବା ତ ଦୂରର କଥା, ତାକୁ ଶୁଙ୍ଘିବା ପାଇଁ ବି ଆମର ଯୋଗ୍ୟତା ନାହିଁ। ତାପରେ ବି ତମେ ହଉଛ ଗୋଟେ ଭାରତୀୟ ନାରୀ। ଆରେ ତମେ ଜନନୀ, ତମେ ଭଗିନୀ, ତମେ ସଙ୍ଗିନୀ, ତମେ ଖିମିନୀ। ତମେ ମୋହନ ବାବୁଙ୍କ ସୁଭଦ୍ରା ହେଲେ ତମେ ନବୀନ ବାବୁଙ୍କ ମିଶନ ଶକ୍ତି। କହୁଛ କଣ ନା ବିଷ ଖାଇଦବ? ଅବିକା କାହିଁ ଖାଇବ? 4ଟା ବେଳେ ଖାଇବ ନା? 4ଟାରେ ଟ୍ରେନ୍ ଅଛି, ମୁଁ ସୁରଟ ବାହାରିବି ଯେ ବ୍ୟାଗ୍ ପ୍ୟାକ୍ କରିଦେବୁ। ମୁଁ ବୋଧେ ବଜାରରୁ ଆସେ।
ଭାଉଜ କମାଲ କରିଦେଲ।
ଯେତେ ହେଲେ ମୋ ସ୍ତ୍ରୀ।